ବ୍ରିଟେନ, କାନାଡା ପରେ ଆମେରିକାରେ ଫାଇଜର ଭ୍ୟାକସିନକୁ ଗ୍ରୀନ ସିଗନାଲ। ଆମେରିକାରେ ଫାଇଜରକୁ ଜରୁରୀକାଳୀନ ପ୍ରୟୋଗ ପାଇଁ ଅନୁମତି ମିଳିଛି। ଦୀର୍ଘ ସମୟର ବିଚାରବିମର୍ଷ ପରେ ଫୁଡ ଆଣ୍ଡ ମେଡିସିନ୍ ଆଡିମିନଷ୍ଟ୍ରେସନ୍ ପକ୍ଷରୁ ଫାଇଜରକୁ ଏହି ଅନୁମତି ମିଳିଛି। ଏହି କମିଟିରେ ସାମିଲ ହୋଇଥିଲେ ବଛା ବଛା ବୈଜ୍ଞାନିକ ଏବଂ ଡକ୍ଟର। ଫାଇଜର ଗୁରୁତର ରୋଗୀଙ୍କ କ୍ଷେତ୍ରରେ ବେଶ୍ ପ୍ରଭାବଶାଳୀ ହେଉଥିବା ନେଇ ଯୁକ୍ତି ବାଢ଼ିଥିଲେ ଅଧିକ ସଦସ୍ୟ। ସେପଟେ ଅନେକ ଦେଶ ଏବେ ଫାଇଜରକୁ ନେଇ ଆଗ୍ରହୀ ପ୍ରକାଶ କରିଥିବାରୁ କମ୍ପାନୀ ପକ୍ଷରୁ ତୃତୀୟ ପର୍ଯ୍ୟାୟ ଟ୍ରାଏଲକୁ ଜୋରଦାର କରାଯାଇଛି। ତ ଯେଭଳି ଭାବେ ଫାଇଜରକୁ ଅନୁମତି ମିଳିଥିଲା ବ୍ରିଟେନ ଏବଂ କାନାଡା, ତାପରେ ଆମେରିକାରେ ମଧ୍ୟ ଜରୁରୀକାଳୀନ ବ୍ୟବହାର ପାଇଁ ଏହି ଫାଇଜରକୁ ଅନୁମତି ମିଳିଛି। ବଛା ବଛା ବୈଜ୍ଞାନିକଙ୍କର ମତାମତ ନେଲା ପରେ ଫାଇଜରକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରାଯାଇଛି ଏବଂ ଆମେରିକାରେ ଏହି ଜରୁରୀକାଳୀନ ପ୍ରୟୋଗ ପାଇଁ ଅନୁମତି ମିଳିଛି ଫାଇଜରକୁ।